ପ୍ରବଳ ବର୍ଷା ନିଦ ହଜାଇ ଦେଇଛି ବ୍ୟବସାୟୀମାନଙ୍କର। ବରଗଡ଼ ଧନୁଯାତ୍ରାରେ ସବୁଠୁ ବଡ଼ ବାଧକ ସାଜିଛି ବର୍ତ୍ତମାନ ବର୍ଷା। ବିଶ୍ୱର ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବା ବେଳେ ଜର୍ଜ ହାଇସ୍କୁଲ ପଡ଼ିଆରେ ଲାଗିଥିବା ମୀନା ବଜାରରେ ପାଣି ପଶିଯାଇଛି। ଫଳରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଜମିଛି। ବର୍ଷା ଫଳରେ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଧର୍ମଦତ୍ତ ପାଢ଼ୀ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବର୍ତ୍ତମାନ ଆମେ ଅଛୁ ମୀନା ବଜାରରେ ଏବଂ ମୀନା ବଜାରର ସ୍ଥିତି ବେହାଲ ହୋଇପଡ଼ିଛି, କାରଣ ଯେଉଁ ବର୍ଷା ଝିପିରି ଝିପିରି ହୋଇଥିଲା ଗତକାଲି ଏବଂ ଆଜି ଯେଉଁ ଦିନ ସମୟରେ ମଧ୍ୟ ଯେଉଁ ବର୍ଷା ହୋଇଥିଲା, ତା ଫଳରେ ମୀନା ବଜାରର ସମଗ୍ର ଅଞ୍ଚଳ ଯେଉଁ କାଦୁଅ ଭର୍ତ୍ତି ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମା ହୋଇଛି। ଏବଂ ଯେଉଁ ଜନସାଧାରଣ ଆସୁଛନ୍ତି ବର୍ତ୍ତମାନ ମୀନା ବଜାର ବୁଲିବାକୁ, ସେମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି, ନାନାଦି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
यहाँ पे व्यापार उतना खास हुआ नहीं है। 3 दिन से बारिश हो रही है, इस वजह से हम लोग परेशान हैं। यहाँ पे काम उतना हो नहीं पा रहा है, पानी भरा हुआ है, हमारे साथ कोई वो नहीं हो रहा है। प्रशासन कोई आके पूछा भी नहीं है कि आप किस हाल में हैं, क्या कर रहे हैं, कितना नुकसान हो रहा है। नुकसान यहाँ काफ़ी हो गया। आपकी बार कारोबार भी उतना नहीं है, 3 दिन से बहुत ज़्यादा परेशान है।
ଆଉ ଜଣେ ଦୋକାନୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ବର୍ତ୍ତମାନ କେମିତି ବେପାର ହେଉଛି ଆପଣଙ୍କର? ଆଗରୁ ଯେମିତି ବେପାର
भरा है, सुबह से पानी निकालने में थे, काम बिल्कुल नहीं, माल भीग गया, माल सुखा रहा हूँ, ये रहा भीगा हुआ सारा माल, सब माल भीग गया। यहाँ कोई व्यवस्था नहीं है, कुछ नहीं है।
क्या बोलेंगे?
अब क्या कर सकते हैं, प्रशासन से यही अनुरोध है, ये 3-4 दिन मेला बढ़ाया जाए, क्यों काम धंधा बिल्कुल नहीं था, 3 दिन से बारिश लगातार चल रही है।
ନିଶ୍ଚିତ ଭାବରେ ଦେଖୁଥିଲେ କି ତାଙ୍କର ମଧ୍ୟ ଯେଉଁ ଅଭିଯୋଗ ରହିଛି କି ବର୍ତ୍ତମାନ କିଭଳି ଭାବରେ ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ କାଦୁଅ ପଚପଚ ରାସ୍ତାରେ ଚାଲିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଆମ ସହିତ ମଧ୍ୟ ଅନେକ ଲୋକ ଏଠି ଚାଲିବାକୁ ଯିବା ବେଳକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା।
ମୀନା ବଜାର ବୁଲି ଆସିଲେ ଭଲ ନାଇଁ ଲାଗ୍ବା, ସବୁଆଡ଼େ କାଦୁଅ କୁଦା ହେଇଯାଇଛେ ଆଉ ବେପାରୀମାନେ ବି ବହୁତ ଅସୁବିଧା ପାଇଛନ୍। ତମ୍ବୁ ତୁମ୍ବା ଭିଜିକି, ସାମାନ ପତ୍ର ତାଙ୍କର ଭିଜିକିରି ଖାନା ପିନା ତାଙ୍କର ଅସୁବିଧା। 2-3 ଦିନ ବର୍ଷା ହେଇଗଲା, ପବ୍ଲିକର ବି ଅସୁବିଧା, ବେପାରୀମାନଙ୍କର ବି ଅସୁବିଧା। ରାଜସ୍ଥାନରୁ, ପଞ୍ଜାବରୁ, ଉତ୍ତରପ୍ରଦେଶରୁ ସମସ୍ତେ ଆସିଛନ୍, ବହୁତ ଅସୁବିଧାରେ ଅଛନ୍। ମୀନା ବଜାର 2024ର ଧନୁଯାତ୍ରା ଭଲ ନାଇଁ ହେଲା।
କେନ୍ତା ଅସୁବିଧା ହେଲା ଜାଣା ଆପଣଙ୍କୁ?
ଘରୁ ତ ପଦାକେ ବାହାରି ନି ହେଲା, ବର୍ଷା ହେଇଯିବା ଦ୍ୱାରା କାଦୁଅ କୁଦା ହେଇକିରି ମୀନା ବଜାର ଫିଲ୍ଡଟା ପୁରା କାଦୁଅରେ ଖାଲି ଭରି ଯାଇଛେ। ଲୋକମାନେ ବି ବହୁତ କମି ଯାଇଛନ୍, ବାହାରୁ ବି କିଏ ଆସିନି ପାରିଲେ। ବରଗଡ଼ର କାଁ ଭାଁ ଲୋକ ଆସିକି ଯାହା ଦେଖୁଛନ୍ ଦେଖୁଛନ୍, ସାମାନ ପତ୍ର ବି କିଏ ଘିନବାର୍ ନାହିଁ। ଆଉ ବେଶୀ କରି ବେପାରୀମାନେ ଯେ ବାହାରୁ ଯାହା ଆଇସନ୍ ମୀନା ବଜାର ଦେଖାବା ଲାଗି, ସେମାନଙ୍କର ବହୁତ ଅସୁବିଧା।